ଡିଗ୍ରୀଧାରୀ ଯୁବକ ଚାକିରି ଅଭାବରେ ଏବେ କରୁଛନ୍ତି ମଜୁରି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟବ୍ୟାପୀ ଲକଡାଉନ କଟକଣା ଲୋକଙ୍କ ରୋଜଗାରକୁ ଛଡ଼ାଇ ନେଇଛି। ଏଭଳି ସମୟରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମପଞ୍ଚାୟତର ଯୁବାଖୋଲ ଗ୍ରାମର ଜଣେ ଉଚ୍ଚଶିକ୍ଷିତ ଯୁବକ ଆଶିଷ ଜ୍ୟୋତିଷ, ବୟସ 23, କେନ୍ଦୁପତ୍ର ତୋଳୁଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମାଟି କାମ କରି ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି।
ଜ୍ୟୋତି, ମୋର୍ ଗାଁ ଯୁବାଖୋଲ, ପଞ୍ଚାୟତ କଟାବାହାଲ, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼। ମୁଇଁ ମେଟ୍ ବୋହି ଯାଉଛେଁ ସକାଳୁ 6 ବଜେନୁ 10-11 ବଜେ ତକ୍ ଏତେ ତିରପଣ୍ଡ ଖରାରେ। ଆର୍ ଲକଡାଉନ୍ ସଟଡାଉନ୍ ଲାଗି କିଛି ନି ମିଲବାର୍ ବୋଲି କାମ ଧନ୍ଦା ଇଟା ହିଁ ଏ। ଆଉ ପଢ଼ି କରି ବି ମୁଇଁ ଡିଗ୍ରୀ ସ୍ନାତକୋତ୍ତର କରି କରି ବି କିଛି ନି, ଏନ୍ତା ବୁଲୁଛେଁ। ଆଉ ଯଦି ଇ ସରକାର ଯଦି କିଛି ଚାକିରି ଦେତା ବେଲେ, କିଛି କି ରୋଜଗାର, ଭଲ୍ ରୋଜଗାର କିଛି ଦେତା ବେଲେ ଆମେ ସବେ ଉପକୃତ ହେଇପାରତୁ। ଏନ୍ତା ଆମର୍ ଗାଁରେ ବି ମୋର୍ ଭଲିଆଟା ଏନ୍ତା ଡିଗ୍ରୀ ହାସଲ କରି କରି ଏନ୍ତା ବସିଛନ୍। ଆର୍ ଲକଡାଉନ୍ ସମିଆଥିନ୍ କାଁ କର୍ମୁ? ସେଥିର୍ଲାଗି ଯେନ୍ଟା ମିଲୁଛେ ଦୁଇ ପଇସା ରୋଜଗାର କରବାର୍ ଲାଗି ମେଟ୍ ବୋହି ଯାଉଛେ।
ସ୍ନାତକ ପଢ଼ିଥିବା ଆଶିଷ ପିଲାବେଳେ ଜଣେ ମେଧାବୀ ଛାତ୍ର ଥିଲେ। ଲକଡାଉନ ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅନଲାଇନ କ୍ଲାସ ଚାଲିଥିଲା। ତାଙ୍କ ଗ୍ରାମ ଅପହଞ୍ଚ ଇଲାକାରେ ଥିବାରୁ ମୋବାଇଲ ନେଟୱାର୍କ ବାଧାପ୍ରାପ୍ତ ହୋଇଥାଏ। ଫଳରେ ସମ୍ବଲପୁର ମହେନ୍ଦ୍ର ବ୍ରାଞ୍ଚରେ ସେ ଚାକିରି ପ୍ରସ୍ତୁତି ପାଇଁ ଆଡମିସନ କରିଥିଲେ ସୁଦ୍ଧା ଅନଲାଇନ କ୍ଲାସ କରିବାରେ ସକ୍ଷମ ହୋଇନଥିଲେ। ତେଣୁ ଚାକିରି ପ୍ରସ୍ତୁତି ପଛରେ ନପଡ଼ି କେନ୍ଦୁପତ୍ର ତୋଳି ମାଟି କାମ କିଛି ରୋଜଗାର କରୁଥିବା କହିଛନ୍ତି ଆଶିଷ। ଗତବର୍ଷ ଲକଡାଉନ ସମୟରେ ଏଭଳି କାମ କରିଥିଲେ ଏବଂ ଏଥର ମଧ୍ୟ ସେହି କାମକୁ ଜୀବିକା ଭାବେ ଆଦରି ନେଇଛନ୍ତି। କେନ୍ଦୁପତ୍ର ଗୋଟିଏ ବିଡ଼ାରେ ଥାଏ 24ରୁ 25 ପତ୍ର ଦିଅନ୍ତି। 100 ବିଡ଼ାକୁ ସରକାରୀ ହିସାବରେ 120 ଟଙ୍କା ମିଳିଥାଏ। ସେଥିରୁ ଯାହା ରୋଜଗାର ହେଉଛି, ସେଥିରୁ ପରିବାର ପୋଷଣ କରି ଚଳୁଛନ୍ତି ବୋଲି ଆଶିଷ କହିଛନ୍ତି। Bureau report, News 3 Odisha.